ନମସ୍କାର, ଆଜି ମୁଁ ବଟର୍ ପନିର୍ ତିଆରି କରିକି ଦେଖେଇବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ନୋଟ୍ କରିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ମୁଁ ଏଠି ବଟର୍ ପନିର୍ ବନେଇବା ପାଇଁ 250 ଗ୍ରାମ ପନିର୍ ନେଇଛି। ଏମିତି ସ୍କୋୟାର ସାଇଜ୍ରେ କାଟି ନେବେ। 2 ଚାମଚ କ୍ରିମ୍ ନେଇଛି, 1 ଚାମଚ ମହୁ ନେଇଛି, 1 ଚାମଚ ଗରମ ମସଲା, କିଛି କାଜୁ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କସ୍ତୁରୀ ମେଥି, ଗୋଟା ଗରମ ମସଲା ନେଇଛି, ସେଥିରେ ଗୋଟେ ତେଜପତ୍ର, 2ଟି ଡାଲଚିନି ଓ 2 3ଟି ଅଳେଇଚ, 1 ଚାମଚ ଧନିଆ ଗୁଣ୍ଡ, 1 କପ୍ ଟମାଟୋ, 2 ଚାମଚ ବଟର୍, ରସୁଣ ଓ ଅଦା, 1 କପ୍ ପିଆଜ। ତେବେ ଚାଲନ୍ତୁ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇଟା ହାଲକା ଗରମ ହେଇଗଲାଣି। ଏବେ ଆମେ କସ୍ତୁରୀ ମେଥିକୁ ଅଳ୍ପ ଟିକେ ଭାଜି ନେବା। ତା କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଆମ ହେଇଗଲାଣି। ଏବେ 1 ଚାମଚ ବଟର୍ ଆଡ଼୍ କରିବା। ଏଥିରେ ରଖିଥିବା ରସୁଣ କୋଲା ଓ ଅଦାକୁ ପକାଇବା। କଟା ପିଆଜକୁ ପକାଇବା, ଭଲ ଭାବରେ ଭାଜି ନେବା। ଏବେ ଆମେ ଗୋଟା ଗରମ ମସଲା ଗୁଡ଼ିକ ପକାଇ ନେବା। ଏବେ ଆମେ କଟା ଟମାଟୋକୁ ପକାଇବା। ଭଲ ଭାବରେ ଭାଜି ନେବା। ଏବେ ଆମେ ରଖିଥିବା କାଜୁକୁ ପକାଇବା। ଏବେ ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ସିଝିବାକୁ ଦେବା। ପୁଣି ଥରେ ଗୋଳେଇ ନେବା। ପୁଣି 5 ମିନିଟ୍ ଟିକେ ପାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇ ସିଝିବାକୁ ଦେବା। ଦେଖନ୍ତୁ, ଆମ ଟମାଟୋ ପିଆଜ ସିଝିଗଲାଣି। ଏଇ ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟଟା ରେଡ଼ି ହେଇଯାଇଛି। ପୁଣି ଆମେ ଗ୍ୟାସ୍ରେ କଡ଼େଇ ବସାଇ 1 ଚାମଚ ବଟର୍, 1 ଚାମଚ ତେଲ ଆଡ଼୍ କରିବା। ଦେଖନ୍ତୁ, ବଟର୍ଟା ମେଲ୍ଟ ହେଇଗଲାଣି। ଏବେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଳେଇ ନେବା। ଲୋ ଫ୍ଲେମ୍ରେ ଏଇ ପ୍ରୋସେସଟା କରିବେ, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ତେଲରେ ଲଙ୍କା ଗୁଣ୍ଡ ଦେଲେ ଭଲ କଲର୍ ଆସିଥାଏ। ଏବେ ଆମେ ରଖିଥିବା ଯେଉଁ ପେଷ୍ଟକୁ ପକାଇବା, ଗୋଳେଇ ନେବା। ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇବା ଆଉ 1 ଚାମଚ ଧନିଆ ଗୁଣ୍ଡକୁ ପକାଇବା, ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାଟା ହୋଇଗଲାଣି। ଏବେ ଆମେ ପନିରକୁ ଆଡ଼୍ କରିବା। ଭଲ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 1 ଚାମଚ ମହୁ ପକାଇବା। ମହୁ ଜାଗାରେ ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ବଟର୍ ପନିର୍ ଟିକେ ମିଠା ରହିଥାଏ, ସେଥିପାଇଁ ମୁଁ ଏଠି ମହୁ ନେଲି। 1 ଚାମଚ ଫ୍ରେଶ୍ କ୍ରିମ୍ ନେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କସ୍ତୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମ ବଟର୍ ପନିର୍। ଏବେ ଗ୍ୟାସ୍ ବନ୍ଦ କରି ଘୋଡ଼େଇ ଦେଇ 5 ମିନିଟ୍ ରଖିଦେବା। ପ୍ରସ୍ତୁତ ହେଇଗଲା ଆମ ବଟର୍ ପନିର୍। ଏଇଟା ରୁଟି, ପରଟା, ନାନ୍ ସହିତ ଆପଣମାନେ ଖାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।